ଯେନ୍ଟା ଟେନ୍ସର, କେନ୍ଟା ଆସିବା ହେଲା ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସର ଷ୍ଟ୍ରକ୍ଚର ମତେ ଯଦି କହେମି ବେଲେ ପ୍ରେଜେଣ୍ଟ ସିମ୍ପଲ୍ ପହଲା ଆସବା। ଇ ପ୍ରେଜେଣ୍ଟ ସିମ୍ପଲ୍ର ପହଲା ପ୍ରେଜେଣ୍ଟର ପ୍ରେଜେଣ୍ଟ ସିମ୍ପଲ୍, ତାପରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ ପରଫେକ୍ଟ ଆଉ ଗୋଟେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ହେଲା, Present simple, present continuous, present perfect, present perfect continuous. ଏ ଭିତରୁ ଆମେ ପହଲାରୁ ଫୋକସ୍ କେନା କର୍ମା? ପହଲା ପ୍ରେଜେଣ୍ଟ ସିମ୍ପଲ୍ କେ କର୍ମା। ହେଲା, ବୋଇଲେ ଏখানে ଦେଖ ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ସିମ୍ପଲ୍ର ଷ୍ଟ୍ରକ୍ଚର କହ ତ, କହ ଅଫର୍ମେଟିଭର। କହ, ଅଫର୍ମେଟିଭର କହ, ଜଲ୍ଦି କହ, ଜଣେ କହ, କିଏ କହୁଛ କହ, କରେ କହ।
Subject plus
ଜଲ୍ଦି କହ।
Subject plus main verb first form plus S, ES, IES plus object plus other words.
Object plus other words.
other
ଏତିକି ବୋଇଲେ ଆମକୁ ଇ ଯେନ୍ ଷ୍ଟ୍ରକ୍ଚର ଦେଲା, subject plus main verb first form plus s, es, ies plus object plus other words। ପହଲା ଆମକୁ ଫୋକସ୍ କରିବାକୁ ପଡ଼ବା। ପହଲା ଦେଖବ ଯେତେବେଳେ ଗୋଟେ ସେଣ୍ଟେନ୍ସଟେ ଆସୁଛି, ଓଡ଼ିଆରେ ତୁମକୁ ପଚରା ହେବା, ଜାଣା ବି ପଚରାଲା, ଲାଷ୍ଟ କି ତୁମେ ଦେଖବ ଯେ ବାକ୍ୟର ଶେଷରେ କାଣା ଆସୁଛି। ବାକ୍ୟ ବୋଇଲେ ଆମେ କାଣା ବାକ୍ୟ, ଗୋଟେ ବାକ୍ୟ କେନ୍ କମା, ମୁଇଁ କଥା ପଦେ ଯେନ୍ କହେମି, ଏନ୍ତା ସିମ୍ପଲ୍ ହିସାବେ ଭାବ ବୁଝିଲେ। ଦେଖ, ମୁଇଁ ଏନେ ଘିଚିଲି ନିଶ୍ୱାସ, ଏନେ ପ୍ରଶ୍ୱାସ ଘିଚିଲି ଓ ପଦେ କଥା କହିଲି। ପଦେ କଥା କହି ସାରିଲା ପରେ ଯେନ୍ ଅଟକୁଛେ, ହେତ୍କି ତ ପୂର୍ଣ୍ଣଚ୍ଛେଦ ପଡ଼ୁଛେ। ଯେନ୍ ପୂର୍ଣ୍ଣଚ୍ଛେଦ ପଡ଼ୁଛେ, ସେଟା ଗୋଟେ କାଣା ହଉଛେ? ବାକ୍ୟଟେ ହଉଛି ବା ସେଣ୍ଟେନ୍ସଟେ ହଉଛି। ହେଲା, ତ ମୂଲୁଲେ ଆରମ୍ଭ କରିକି ଲାଷ୍ଟ ତକ୍ ଯେନ୍ ପଡ଼ୁଛେ, ସେଟା ଗୋଟେ ସେଣ୍ଟେନ୍ସ ହଉଛି। ବୋଇଲେ ସେଣ୍ଟେନ୍ସର ଯେତେବେଳେ ବି ପଡ଼ୁଛେ, ଲାଷ୍ଟକେ ଦେଖମା ବାକ୍ୟ ଶେଷରେ କାଣା ଆସୁଛି। ହେଲା, ବୋଇଲେ ଆମର ଅଫର୍ମେଟିଭ ପ୍ରେଜେଣ୍ଟ ସିମ୍ପଲର କାଣା ଆସି, ବାକ୍ୟ ଶେଷରେ ଯଦି ଏ, ଉ, ଅନ୍ତି, ଆନ୍ତି, ଅ, ଇ ସବୁ ଥିବା, ଏ, ଉ, ଅ, ଅନ୍ତି, ଆନ୍ତି ଆଦି ଯଦି ଥିବା ବେଲେ ଆମେ କେନ୍ ଅଛି ବୋଲି ଜାନ୍ମା? ଏଟା ପ୍ରେଜେଣ୍ଟ ସିମ୍ପଲରେ ଅଛି ବୋଲି ଜାନ୍ମା। ହେଲା, ଏଟା ପ୍ରେଜେଣ୍ଟ ସିମ୍ପଲ ଅଛି ବୋଲି ଜାନ୍ମା। ଓ ପ୍ରେଜେଣ୍ଟ ସିମ୍ପଲ ଯଦି ଏତ୍କି ପହଲା ଯଦି ଜାନି ପାଇଲା, ଏ, ଉ, ଅନ୍ତି, ଆନ୍ତି ପ୍ରେଜେଣ୍ଟ ସିମ୍ପଲ ଅଛି ବୋଲି, ତେରୁ ଆମର ମୁଡ଼କେ ଆସିବା ଇ ଷ୍ଟ୍ରକ୍ଚରଟା ପକାମା ବୋଲି, subject plus main verb first form plus s, es, ies plus object plus other words। ବୁଝିପାରିଲ କି? ବୋଇଲେ ଇଟା ଯଦି ପକାମା ବେଲେ ହେଇଯିବା। ଯେନ୍ତା ମୁଇଁ ତୁମକୁ ଯଦି ହାନି କହିଲି, ରାମ ଇଂରାଜୀ ଶିଖେ ବୋଲି, ହେଲା, ରାମ ଇଂରାଜୀ ଶିଖେ ବୋଲେ ତୁମର ମାଇଣ୍ଡ କେ ଲାଷ୍ଟ କେ ବାକି ଜିନିଷ ଆସବା, ପହଲା ବାକ୍ୟର ଶେଷ କେ ଦେଖବ। ଏଇଟା ପହଲା ଟ୍ରିକ୍ସ ହେ। ବାକ୍ୟର ଶେଷ କେ କାଣା ଅଛି? ଖେ ଅଛି, ଖଏ ଖେ ଅଛି। ବୋଲେ ତୁମେ କହିବ ଯେ ଇନ ତ ଖେ ବୋଲି କିଛି ନାଇନ, କେନ୍ତା ଜାନବ ବୋଲି। ଲେକିନ୍ ତୁମେ ପ୍ରୋନାଉନ୍ସିଏସନ୍ ଯେତେବେଳେ କହିବ ବୋଲେ, କହିଲା ବେଲେ ରାମ ଇଂରାଜୀ ଶିଖେ, ଏ ଆସୁଛେ ତ, ଏ ଆସୁଛେ ବୋଲେ ଇ ଏ ଯେନ୍ ଆସୁଛେ, ଇନୁ ତୁମେ ଜାନି ପକାବ ପ୍ରେଜେଣ୍ଟ ସିମ୍ପଲ୍ କେ ଆସୁଛେ ବୋଲି। ଓ ପ୍ରେଜେଣ୍ଟ ସିମ୍ପଲ୍ କେ ଆସୁଛେ ବୋଲି ଭାବିଲେ ସବଜେକ୍ଟ ପ୍ଲସ୍ ମେନ୍ ଭର୍ବର first form plus s, es, ies plus object plus other words କେ ଆପ୍ଲାଏ କରବ, ବାକ୍ୟଟା କରେକ୍ଟ ହେଇଯିବା। ହେଲା, ବୋଇଲେ ଇନୁ ପହଲା କାଁ ବୋଲଛି? ପହଲା ସବଜେକ୍ଟ ଆଇବା ବୋଲଛି। ବୋଇଲେ ଇନୁ ସବଜେକ୍ଟଟା କେନ୍ଟେ? ରାମ। ଇନୁ ରାମଟା ସବଜେକ୍ଟ। ତାପରେ କହ।
ଶିଖେ ମେନ୍ ଭର୍ବ।
ଇନୁ ମେନ୍ ଭର୍ବଟା ଶିଖେ, ଗୁଡ୍। ଶିଖେ, ଶିଖିବାଟା କାଁ କହେସୁଁ? Learn, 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 learn. କିନ୍ତୁ କାଁ ବୋଲଛେ ଦେଖ, S, ES, IES ବୋଲଛେ। ବୋଇଲେ S, ES, IES କେନ୍ ଲାଗ୍ସି? ହି, ସି, ଇଟ୍, ଗୋଟିଏ ନାମ ବା ଜିନିଷ ଯଦି ଥିବା ବେଲେ ହେନୁ S, ES, IES ଲାଗ୍ବା। ବୁଝିପାରିଲ କି? ବୋଇଲେ ହେନୁ ଗୁଟେ ନାଁ ତ ରାମ ଗୁଟେ ନାଁ, ହେଥିର୍ଲାଗି ଇନୁ କାଣା ଲାଗ୍ବା? ଲର୍ନସ୍। ହେଲା, ଲର୍ନସ୍। ତାପରେ ଅବଜେକ୍ଟ କାଣା ଏଠି?
ଶିଖେ।
ଇଂଲିଶ। ଇଂଲିଶଟା ଏନି ଅବଜେକ୍ଟ। ହେନ୍ତା ବୁଝିପାରିଲ? ଇହାନେ ଇ ହିସାବେ କଲେ ଜାଣିପାରବ।
କହିତେ ଯାଅ। ମୁଁ ପଢ଼େ।
I read.
ମୁଁ ଶିଖେ।
I learn.
ଆମେ ଶିଖୁ।
You learn.
ତୁମେ ଶିଖ।
You learn.
ସେ ଶିଖେ।
He learns.
ହଁ, he learns. ସେ ଶିଖେ ଯଦି ସ୍ତ୍ରୀଲିଙ୍ଗରେ ଥିବା କାଣା ହେବା?
She learns.
ଏହା ଶିଖେ।
It learns.
ଦେ ବସ୍ ମନେ ବସ୍। ରାମ ଓ ଗୋବିନ୍ଦ ଶିଖନ୍ତି।
Ram and Govinda.
ହେଲା, ବୁଝିପାରିଲ? ତାପରେ ପ୍ଲେ ଲଗେଇ କର୍ମା। ପ୍ଲେ ମାନେ ଭଲ ଜାଣିଛ, ଖେଳିବା। ହେଲା, ମୁଁ ଖେଳେ।
I play.
ଆମେ ଖେଲୁ।
We play.
ତୁମେ ଖେଳ।
You play.
ସେ ଖେଲେ।
He plays.
Place ନେ ପ୍ଲେଜ୍ କହିବ। ପ୍ଲେସ୍ ମାନେ ଜାଗା ହେଇସି ପ୍ଲେଜ୍। ହେଲା, ସେମାନେ ଖେଳନ୍ତି।
They play.
ଏହା ଖେଳେ।
It plays.
ତାପରେ ରାମ ଶ୍ୟାମ ଖେଳନ୍ତି।
Ram and Shyam play.
Ram ଖେଳେ।
Ram plays.
Plays. Plays. Plays.
Plays.
Ram.
ତାପରେ ପିଲାଟି ଖେଳେ।
The boy plays.
The boy plays. ପିଲାମାନେ ଖେଳନ୍ତି।
The boys play.
ଶିଶୁଟି ଖେଳେ।
The children. The child
play.
The child play. ଶିଶୁଟି, ଶିଶୁଟି ବେଲା ବୋଇଲେ ଦ ଚାଇଲ୍ଡ ହେବା। ଶିଶୁମାନେ ଶିଖନ୍ତି।
The children.
The children play. ହେନ୍ତା ଲୋକମାନେ ଶିଖନ୍ତି।
The people
play. ହେନ୍ତା ଯଦି ମଣିଷ ଶିଖେ, ମଣିଷ ଶିଖେ।
The man.
The man play. The man plays. ହେଲା, ଲୋକମାନେ ଶିଖନ୍ତି।
Play ଶିଖନ୍ତି।
ଶିଖନ୍ତି, ଓକେ, ସରି, କାଣା ଶିଖନ୍ତି ବୋଲି ନାଇଁ। ହଁ, କିନ୍ତୁ ଆମେ ଖେଳନ୍ତି କର୍ମା। ହେଲା, ଲୋକମାନେ ଖେଳନ୍ତି।
The people play.
Play. ଆଉ ମଣିଷ ଖେଳେ।
The man plays.
Man plays. ଲୋକଟି ଶିଖେ, the man plays. ଲୋକମାନେ ଶିଖନ୍ତି।
ଲୋକମାନେ ଶିଖନ୍ତି।
The man.
ଇଟା ବି ଦ MEN man, ହଁ, the man plays. ଫରକ ବୁଝିପାରିଲ? ଇଟା ଯଦି ଗୁଟେ ମଣିଷ ଅଛି ବେଲେ ସେନୁ MEN ଲାଗ୍ବା, ଅନେକଟା ମଣିଷ ଅଛନ୍ ବେଲେ ଏନୁ MEN ଲାଗ୍ବା। ହେନ୍ତା ଏখানে ମତେ କହ, ଇ ପ୍ଲେ ଲଗେଇକରି ମୂଷାଟି ଖେଲେ କାଣା ହେବା?
The mouse. The mouse.
The mouse
Play.
Play. The mouse plays. ତାପରେ ଦେଖ, ଇହାନି ଇନୁ କାଣା ଆସୁଛେ? ମାଉସ୍ ଆସୁଛେ। ହେଲା, ଇନୁ ବି ଯଦି ଦି ପ୍ଲେ ଲିଖଲି, ପ୍ଲେ ଲିଖଲି, ଆଉ ଇନୁ କହିଲି ଯଦି ମୂଷା ମାନେ ଖେଳନ୍ତି ବେଲେ କାଣା ଆସିବା ଇନୁ?
The mice play.
ମାଇସ୍। ହେଲା, ବୁଝିପାରିଲ କି? ଇନୁ ଯଦି ମୂଷାଟି ଥିବା ବେଲେ ମାଉସ୍ ଥିଲେ ଦି ମାଉସ୍ ପ୍ଲେଜ୍। ଯଦି ଅନେକଟା ମୂଷା ଥିବେ ବେଲେ ଦ ମାଇସ୍ ପ୍ଲେ।
ମାଇସ୍।
ଫରକ ବୁଝିଲ? ଶିକ୍ଷକ ପଢ଼ାନ୍ତି।
The teacher teach.
Teach. ଆରେ, ପଢ଼ିବା ଆଉ ପଢ଼ାଇବା ଭିତରେ ଫରକ ଅଛି। ପଢ଼ିବାଟା କାଣା?
Read.
ପଢ଼ାଇବାଟା?
Teach.
ମୁଇଁ ତୁମକୁ କାଣା କରୁଛେଁ? ଟିଚିଂ କରୁଛି। ମୁଇଁ ତୁମକୁ ଟିଚିଂ କରୁଛି। ତୁମେ କାଣା କରୁଛ? ତୁମେ ଷ୍ଟଡି କରୁଛ। ବୁଝିପାରିଲ? ଷ୍ଟଡି ମାନେ ପଢ଼ିବା, ବୁଝିପାରିଲ କି? ଅଧ୍ୟୟନ କରିବା। ବୋଇଲେ ଯଦି ମୁଇଁ କହିଲି ଶିକ୍ଷକ ପଢ଼ାନ୍ତି।
ଶିକ୍ଷକ ପଢ଼ାନ୍ତି। The
Teacher teach.
ଶିକ୍ଷକମାନେ ପଢ଼ାନ୍ତି ବୋଲେ ଦ ଟିଚର୍ସ
Teachers
teach.
ଶିକ୍ଷକ ପଢ଼ାନ୍ତି।
The teacher teach.
ଶିକ୍ଷକ ପଢ଼ାନ୍ତି ବୋଇଲେ।
The teacher teach.
କେତେ ଦିନ ପଢ଼େଇ ଯାଉଥିଲି?
The teacher teacher.
The teacher teaches. The teacher teaches. Third person singular, ଏକଲା ଅଛି, ଦେଖୁଛ କି ନି? ଏଟା ଜଣେ ଅଛନ୍ ତ, ଜଣେ ଟିଚର। ଗୋଟେ ନାମ ବା ଗୋଟେ ଜିନିଷ ଥିଲେ S, ES, IS ଲାଗ୍ସି। ହେଁ, କେତେ ଦିନ ପଢ଼େଇ ଆଉ କିଏ ଜାଣିଛି? ବରଷ ସରିଗଲାନ। ବେଲେ ବୁଝିଲ ଏଇଟା? ଇହାନି ଦେଖ, ଆମେ ଅଫର୍ମେଟିଭ ପରେ ଫେର୍ କେନ୍ ଯିମା ଜାଣିଛ? ନେଗେଟିଭ ନିକେ ଯିମା। ନେଗେଟିଭ ବେଲେ ଆମେ କାଣା ବୁଝୁ? ସବୁବେଲେ ସବୁଥିନ୍ ନେଇଥିବା। ଇଟା ଯଦି ମୁଁ ଖାଏ ହେବା ବେଲେ ସେଟା ମୁଁ ଖାଇ ନାହିଁ। ସେଟା ଯଦି ଗାଏ ହେବା ବେଲେ ମୁଁ ଗାଏ ନାହିଁ, ମୁଁ ପଢ଼େ ନାହିଁ, ଶିକ୍ଷକ ପଢ଼ାନ୍ତି ନାହିଁ, ଆମେ ପଢ଼ୁ ନାହିଁ, ମୁଁ ଖେଳେ ନାହିଁ, ମୁଁ ଖାଏ ନାହିଁ, ମୁଁ ଦେଖେ ନାହିଁ, ଏସବୁ। ନେଗେଟିଭ ଷ୍ଟ୍ରକ୍ଚର କହ, ଜଲ୍ଦି କହ।
Subject plus main verb first form. Subject plus do, does plus not plus.
Subject plus do, does plus not plus
Main verb first form plus object plus other word.
Other words. ବେଲେ ଦେଖ, ସବୁବେଲେ ସବଜେକ୍ଟ ଫାର୍ଷ୍ଟ ପ୍ଲେସ୍ରେ, do does second ପ୍ଲେସ୍ରେ ଓ ନଟ୍ଟା କେହେନି ନୁ ବି ତୁମେ ଦେଖିନେବ, ନଟ୍ ସବୁବେଲେ ଥାର୍ଡ ପ୍ଲେସ୍ରେ ବା 3 ନମ୍ବର ଜାଗାରେ ବସିଯିବା। ଇଟାକେ ଯଦି ଇଆଡ଼େ ସିଆଡ଼େ କରିନ ବେଲେ ଭୁଲ ହେଇଯିବା, ବୁଝିପାରିଲ? ଇଟା ମାନେ ଅଟୋମେଟିକ୍ ଦେହରୁ ଆସିଯିବା, ହେଲା। ହେନ୍ତା ଯେନ୍ତା ମୁଇଁ କରୁଥିଲି, ଆମେ ଖାଉ, ଆମେ ଖାଉ ନାହିଁ, ମୁଁ ଖାଏ, ମୁଁ ଖାଏ ନାହିଁ, ମୁଁ ଖାଏ, ମୁଁ ଖାଏ, ଇଥି ବି ଏ ପଡ଼ବା। ପ୍ରେଜେଣ୍ଟ ସିମ୍ପଲର ଇଥି ବି ଏ ପଡ଼ବା। ଦେଖ, ଯେନ୍ତା କି କହିଲି, ମୁଁ ଖେଳେ ନାହିଁ, ମୁଁ ଖେଳେ ନାହିଁ। ଖେଳେ, ଏ ପଡ଼ୁଛେ କି ନି? ଏ ଆସୁଛେ, ଏଟା ପ୍ରେଜେଣ୍ଟ ସିମ୍ପଲ ଜାଣିପାରବ। ମୁଁ ଖେଳେ ନାହିଁ, କାଣା ହେବା ଏଟା?
I do not play.
I ସାଙ୍ଗେ ଡୁ ହେବା, I do not play. ଆଉ ଟିକେ ଲେଖି ନଉଛେ ଦେଖ। I, we, you, they, ଦୁଇ ବା ଦୁଇରୁ ଅଧିକ ନାମ ବା ଜିନିଷ ଯଦି ଥିବା ବେଲେ ଏଟା କାଣା ଆସବା? ଡୁ ଆସବା। ଡଜ୍ କେନ୍ କେନ୍ତି ଆସବା? ହି, ସି, ଇଟ୍ ଓ ଗୋଟିଏ ନାମରେ ଡଜ୍ ଆସବା। ଜାଣିପାରବ ହାନି? ବୁଝିଲ? ହଁ, କହ। ମୁଁ ଜାଣେ ନାହିଁ।
I do not know.
I do not know. ମୁଁ ଜାଣେ ନାହିଁ, I do not know. ତୁମେ ଜାଣ ନାହିଁ?
You do not know.
ସେ ଜାଣେ ନାହିଁ?
He does not know.
He does not know. କାରଣ ଯଦି ଆମେ ଦେଖ କହିଛୁ ହି, ସି, ଇଟ୍ ଥି କାଣା ଲାଗ୍ବା? ଡଜ୍ ଲାଗ୍ବା। ସେମାନେ ଜାଣନ୍ତି ନାହିଁ?
They do not know.
ଇନକେ ଦେଖ, ଭାବ, ଦେ ଡୁ କେ ଲାଗ୍ବା କି ଡଜ୍ ଲାଗ୍ବା? ଦେ ସାଙ୍ଗେ ଦେ, ଏ ଦେଖ, ମୁଇଁ ଦେ ଲିଖିଛେ, ଦେ ସାଙ୍ଗେ ଡୁ ଲାଗ୍ବା। They do not, main verb କେନ୍ଟା? ନୋ। କାହାଣୀ କହ, ମୁଁ ଇଂରାଜୀ ଜାଣେ ନାହିଁ।
I do not know English.
I do not know English. ଆମେ ଇଂରାଜୀ ଜାଣୁ ନାହିଁ।
You
ଆମେ ଇଂରାଜୀ ଜାଣୁ ନାହିଁ। ଆମେ।
We do not
know English. KNOW, no ମାନେ ଜାଣିବା? We do not Know English. ଆମେ ଇଂରାଜୀ ଜାଣୁନାହିଁ। ସେ ଇଂରାଜୀ ଜାଣେ ନାହିଁ କାଣା ହେବା?
He does not know.
ହି କହିପାର, ସି ବି କହିପାର। He
or she does not
know English.
He or she does not know English. Know ମାନେ ଜାଣିବା। ନୋନ୍ କହେସନ୍ ତାହେଲେ, ନୋ କହେସନ୍ ତାହେଲେ, ହେନ୍ତା ନା କହବ। ଏଟା ନୋ ନୋ କିଛି ନାଇଁ, ନୋ ହେବା ଖାଲି ନୋ, ବୁଝିଲ? We do not know English ହେଲା। ତାପରେ ପିଲାଟି ଇଂରାଜୀ ଜାଣେ ନାହିଁ କାଣା ହେବା?
The boy does not know English.
The boy does not know English. ଆଚ୍ଛା, ମୁଁ ତୁମକୁ ଜାଣେ ନାହିଁ।
I do not know English.
You. ସେ ମୋତେ ଜାଣେ ନାହିଁ।
He or she does not know
me. ମୋତେ ହେଲା। ସେ ଆମକୁ ଜାଣେ ନାହିଁ।
He or she does not know Us.
us. ହେଲା। ତାପରେ ଆସ୍କ ମାନେ କାଣା କି?
ପଚାରିବା।
ପଚାରିବା। ସେ ମୋତେ ପଚାରେ। He asks me. ସେ ମୋତେ ପଚାରେ ନାହିଁ କାଣା ହେବା?
He or she does not
ask me. ସେ ମୋତେ ପଚାରେ ନାହିଁ। ସେ ମୋତେ ପ୍ରଶ୍ନ ପଚାରେ ନାହିଁ।
He does not
ask me.
Ask me.
ସେ ମୋତେ ପ୍ରଶ୍ନ ପଚାରେ ନାହିଁ ବେଲେ he does not ask me question, a question ହେଲା। He does not ask me a question. ବୁଝିପାରିଲ? ଆହାନି ଗିଭ୍ ମାନେ କାଣା କି? ଦେଖ, ମୁଁ ଉତ୍ତର ଦିଏ ନାହିଁ।
I do not give
answer. ଉତ୍ତର ପରେ ମି କାଣା ହେବ? I ଭଲକି କହ।
I do not give answer.
ହେଲା। ତାପରେ ମୁଁ ନିଏ ନାହିଁ। ମୁଁ ନିଏ ନାହିଁ।
I do not take.
ହେଲା। ମୁଁ ଟଙ୍କା ନିଏ ନାହିଁ।
I do not take money.
ହେଲା, ବୁଝିପାରିଲ କେନ୍ତା ହଉଛି ନା? ଅଫର୍ମେଟିଭ, ନେଗେଟିଭ, ବୁଝିପାରିଲ ସବୁ? ନେଗେଟିଭ କେନ୍ କେନ୍ ଲାଗୁଛେ? ଡୁ, ଡଜ୍ ସାଙ୍ଗେ ଯେନ୍ ଆସୁଛେ ନଟ୍ଟା 3 ନମ୍ବର ପ୍ଲେସ୍ରେ ଲାଗୁଛେ, ବୁଝିପାରିଲ? ଡଜ୍ କେନ୍ ଲାଗୁଛେ? ହି, ସି, ଇଟ୍ ଓ ଗୁଟେ ନାଁ ବା ଗୁଟେ ଜିନିଷ ଥିବା ବେଲେ ଡଜ୍ ଲାଗୁଛେ। ଓ ଡୁଟା କେନ୍ ଲାଗୁଛେ? I, we, you, ଦେ, ଦୁଇ ବା ଦୁଇରୁ ଅଧିକ ନାମ ବା ଜିନିଷ ଥିଲେ ଡୁ ଲାଗୁଛେ ଓ ତାର ସାଙ୍ଗେ ସାଙ୍ଗେ ନଟ୍ ଲାଗୁଛେ। ହେଲା। ମା ରୋଷେଇ କରନ୍ତି ନାହିଁ।
My mother does not cook.
My mother
Does not cook.
ମା ପ୍ରତିଦିନ ରୋଷେଇ କରନ୍ତି ନାହିଁ।
My mother does not every day.
My mother does not cook every day. ଶିକ୍ଷକ ପ୍ରତିଦିନ ଇଂରାଜୀ ଶିଖାନ୍ତି ନାହିଁ।
The teacher
କହିଲେ ସବେ କହିବ ନା, ଦବି ନା ଜଣେ ତୁଇ ନାଇଁ ବିଲକୁଲ ନାଇଁ ତୁଇ କହିଲେ ନା ଭାଇ କହ।
The teacher does not teach English.
ଶିକ୍ଷକ ଇଂରାଜୀ ପଢ଼ାନ୍ତି ନାହିଁ। The teacher does not teach English. ଆମେ ଇଂରାଜୀ ପଢ଼ୁନାହିଁ କି ଆମେ ପ୍ରତିଦିନ ଇଂରାଜୀ ପଢ଼ୁନାହିଁ।
We do not study English.
We do not read, we do not study English every day. ହେଲା। ତାପରେ ଏହା ପଳେଇ ଆସମା।
ତାହେଲେ ଦେଖ, ଆମେ ଯିମା ନେଗେଟିଭ ଗଲା, ହେଲା, ଏବେ ଏଟା ଇଣ୍ଟରୋଗେଟିଭ ଆସବା। ସେଥି ବି ଏ, ଉ, ଅ, ଅନ୍ତି, ଆନ୍ତି ସବୁ ଲାଗବା, ହେଲା। ଇଣ୍ଟରୋଗେଟିଭ ସବୁବେଲେ କାଣା ପ୍ରଶ୍ନ ପଚରା ହେବା, ଇ କଥା ମନେ ରଖିଦିଅ। ମୁଁ ଖାଏ କି, ମୁଁ ଯାଏ କି, ଶିକ୍ଷକ ପଢ଼ାନ୍ତି କି, ସେ ପଢ଼େ କି, ସେ ଗାଏ କି, ସେ ପିଟେ କି, ମଶା କାମୁଡ଼ନ୍ତି କି, ବିରାଡ଼ି କ୍ଷୀର ପିଏ କି, ଇ ସବୁ ଜିନିଷ ଥିବା। ମାନେ କାଣା ସବୁ ପ୍ରଶ୍ନ ପଚରା ହଉଥିବା, ହେଲା। ଠିକ୍ ଅଛି। ଇଥିର ଷ୍ଟ୍ରକ୍ଚର କେନ୍ତା ହେବା? ଇଥିର ଷ୍ଟ୍ରକ୍ଚର କେନ୍ତା ହେବା କହ, କହ।
Do, does plus does plus subject plus main verb first form plus object plus other words plus question mark.
Do does plus Do I play cricket every day? Okay. ହେଲା, do does plus subject plus main verb first form plus object plus other words plus question mark. ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଲାଷ୍ଟ ପେଜ ଅଛି ଏଇଟା। ଇଟାର ଜାଗାରେ ତୁମେ ଯଦି ନା ଦେଇକରି କ୍ୱେଶ୍ଚନ୍ ମାର୍କ ନାଇଁ ଦେଇକରି ଖାଲି ଫୁଲ୍ ଷ୍ଟପ୍ ଦେଇ ନଉଛ କି ଛାଡ଼ି ନଉଛ ବେଲେ ଟୋଟାଲ ତୁମର ସେଣ୍ଟେନ୍ସଟା ଭୁଲ ହେଇଯିବା। ହେନ୍ତା ରିଡ୍ ମାନେ ପଢ଼ିବା। ଏହାନି ଇନୁ ବି ଦେଖ, ମୁଁ ପଢ଼େ କି ବୋଇଲେ ପ୍ରଶ୍ନ କଲି, ହେଲା। ମୁଁ ପଢ଼େ କି ଇନୁ ପ୍ରଶ୍ନ ହେଲା, କେନ୍ ଟେନ୍ସରେ ଅଛେ? ଆମେ ଏ ଲାଗୁଛେ। ଦେଖ, ମୁଁ ପଢ଼େ, ଇନୁ ଏ ବାହାରୁଛେ କି ନି? ବୋଇଲେ ପ୍ରେଜେଣ୍ଟ ସିମ୍ପଲ ଅଛି ବୋଲି ଜାନବ। ମୁଁ ପଢ଼େ କି ବୋଇଲେ
Do I read?
Do I read? ଆଚ୍ଛା, ଇନୁ କେନ୍ତି ଡୁ କେନ୍ତି ଡଜ୍ ଲାଗ୍ବା ଅଲରେଡ଼ି ଆମେ କରି ସାରିଛୁଁ, ହେତ୍କି ଲାଗି ଆଉ ଇନୁ ନାଇଁ କରାବା, ବୁଝିଲ? ତୁମକୁ ନାଇଁ କହେବା। ଏ ତ ମୂଳ କହିଛେ ମୁଇଁ, I, we, you, ଦେ, ଦୁଇ ବା ଦୁଇରୁ ଅଧିକ ନାମ ଥିଲେ ଡୁ ଲାଗ୍ବା, ହି, ସି, ଇଟ୍ ଗୁଟେ ନାଁ ଥିଲେ ଡଜ୍ ଲାଗ୍ବା, ହେଲା। ବେଲେ ଇନୁ କାଣା କରବା? Do I read? ମୁଁ ପଢ଼େ କି? ତୁମେ ପଢ଼ କି?
Do you read?
Do you read? ଆମେ ପଢ଼ୁ କି?
Do we read?
ସେ ପଢ଼େ କି?
Does he or she read?
Ram ପଢ଼େ କି?
Does Ram read?
Read. Does Ram read? ଆଚ୍ଛା, ରାମ ଓ ଗୋବିନ୍ଦ ପଢ଼ନ୍ତି କି?
Do Ram and Govinda read?
ଆମେ କାଣା ଦେଖିଲା? ଗୁଟେ ନାଁ ଥିଲେ ଡୁ ଲାଗ୍ବା, ଦୁଇ ବା ଦୁଇରୁ ଅଧିକ ନାମ ଥିଲେ ଡଜ୍ ଲାଗ୍ବା। ଏখানে ତିନିଟା ନାଁ ଥିଲେ କେନ୍ତା ହେବା? ରାମ, ଗୋବିନ୍ଦ ଓ ଗୋପାଳ ପଢ଼ନ୍ତି କି? ଡୁ ରାମ ଗୋବିନ୍ଦ ଏଣ୍ଡ ଲାଗ୍ବା ସେନୁ। Do Ram Govind and Gopal read? ମା ରୋଷେଇ କରନ୍ତି କି?
Does
କି ମା ମଦର୍ସ ପାଇଲା? ମଦର୍ସ କାହିଁକି ବୋଲଛେ? ନା ଲାଗେ ମଦର ହେବା। କହ, ଜଣେ କହ, କହ, କହ।
Does my mother cook?
Does my mother cook? ବାପା ଅଫିସ ଯାଆନ୍ତି କି?
Does my father go to office?
ହେଲା, ତୁମେ ଇଂରାଜୀ ଜାଣ କି? କହ, ଜଲ୍ଦି କହ, କାଣା ଅଟକିଛୁ?
Do you English?
Do you know English? ତୁମେ ଇଂରାଜୀ ଜାଣ କି? Do you know English? ସେ ଇଂରାଜୀ ଜାଣେ କି? ସେ ଇଂରାଜୀ ଜାଣେ କି?
Does he know English?
Does he or she know English? ହେଲା, ଗାଈ ଘାସ ଖାଏ କି?
Does the cow eat grass?
ଇନୁ ଫେର୍ it's ନା କରୁ, ହେଁ। ଗାଈ ଘାସ ଖାଏ, the cow eats grass. କିନ୍ତୁ ଗାଈ ଘାସ ଖାଏ କି କହିଲେ does the cow eat grass ହେବା। ଆଉ ଇନୁ ଏସ୍ ନେ ଲଗ, ବୁଝିପାରିଲ? ତାପରେ ମୁଁ ଗୀତ ଗାଏ କି?
Do I sing a song?
Do I sing a song? କହି ନା ପାରିବ ସିଧା ସିଧା। Do I sing a song? Speed କହ। Do I sing a song? ସେ ଗୀତ ଗାଏ କି?
Does he sing a song?
ତାପରେ ରୀତା ଗୀତ ଗାଏ କି?
Does Rita sing a song?
ରୀତା ଓ ଗୀତା ଗୀତ ଗାଆନ୍ତି କି?
Do Rita and Gita sing song?
ତାପରେ ଦେଖ, ଇଟାକେ ଆମେ ଇଣ୍ଟରୋଗେଟିଭ ଗୋଟେ କାଁ କ୍ୱେଶ୍ଚନ ବୋଲସୁଁ? ୟେସ୍ ନୋ କ୍ୱେଶ୍ଚନ ବୋଲସୁଁ। କାଁ କରିକି ଇତି ଯେନ୍ ପ୍ରଶ୍ନ ପଚରାଲେ ୟେସ୍ କିମ୍ବା ନୋରେ ଆମେ ଆନ୍ସର ଦେଇପାରସୁଁ। ତୁମେ ଭାତ ଖାଅ କି ବୋଇଲେ ଯଦି କହୁଥିବ ୟେସ୍, ଅଦରୱାଇଜ ନୋ। ତୁମେ ପଢ଼ କି, ଯଦି ପଢ଼ୁଥିବ ହଁ, ନହେଲେ ନାଇଁ। ବୁଝିପାରିଲ କି? ହେଥିର୍ଲାଗି ଇଟା ହଁ କିମ୍ବା ନାଇଁରେ ଯେନ୍ ଉତ୍ତର ଦିଆ ସେଟାକେ ୟେସ୍ ନୋ କ୍ୱେଶ୍ଚନ କହେସନ୍। ହେଲା, ଇଣ୍ଟରୋଗେଟିଭ କେ ୟେସ୍ ନୋ କ୍ୱେଶ୍ଚନ କହେସନ୍। ଆଉ ଗୋଟେ ପ୍ରଶ୍ନ ଏନ୍ତା ଆଉ ଗୋଟେ ଅଛି ଯେନ୍ଟାକି ତମେ ୟେସ୍ ନୋରେ ଦେଇ ନହୁଏ, ଯେନ୍ଟାକି ତୁମେ ଭାତ ଖାଅ କି ବୋଇଲେ ତୁମେ ହଁ କି ନାଇଁ ବୋଲି କହିନେବ। ମୁଇଁ ଯଦି କହିଲି ତୁମେ କେତେବେଳେ ଭାତ ଖାଅ ବୋଇଲେ ହଁ କି ନାଇଁ କହିଲେ ହେବା ଉତ୍ତର? ନାଇଁ, ତୁମେ ଟାଇମ୍ଟା ବତାବାକେ ପଡ଼ବା ଯେ ମୁଇଁ ଦିନର 12:30ରେ ଖାଇସି କି ଦିନ 1ଟାରେ ଖାଇସି, ଯେତ୍କି ବେଲେ ଖାଇସି କହେସି ବୋଲବ। ତୁମେ ପଢ଼ କି, ହଁ କି ନାଇଁ କହିପାର, କିନ୍ତୁ ତୁମେ କେଉଁ ବିଦ୍ୟାଳୟରେ ପଢ଼ ବୋଇଲେ ସେ ବିଦ୍ୟାଳୟର ନାଁ ଦେବାକେ ପଡ଼ବା। ବୋଇଲେ ଯେନ୍ ପ୍ରଶ୍ନର ଉତ୍ତର ହଁ କିମ୍ବା ନାଇଁରେ ଦେଇ ନାଇଁ ହୁଏ, କିଛି ଉତ୍ତର ମାନେ ଆମକୁ ବର୍ଣ୍ଣନା କରବାକେ ପଡ଼୍ସି, ସେଟାକେ କାଣା କୁହାହେସି? ଡବଲ ଇଣ୍ଟରୋଗେଟିଭ ବା WH question ବୋଲି କୁହାହେସି। ବୁଝିପାରିଲ? ବୋଇଲେ ଇଣ୍ଟରୋଗେଟିଭ ଯାହା, ଡବଲ ଇଣ୍ଟରୋଗେଟିଭ ତାହା। ଇଥି ଖାଲି କାଣା ଲଗେଇନମା? ଏଟାକେ ଯଦି ଡବଲ ଲେଖିନେମି, ଏଟାକେ ଡବଲ ଇଣ୍ଟରୋଗେଟିଭ ଯଦି ଲେଖିନେମି ବୋଇଲେ ଆସବା। ଓ ଇ ତାର ସାଙ୍ଗେ କାଣା ଲାଗ୍ବା? ଇନୁ WH ଫ୍ୟାମିଲିଟେ, WH family plus do, does plus subject plus main verb first form plus object plus other words plus question mark। A WH family ବୋଇଲେ କାଣା? ଯେତ୍କି ୱାର୍ଡଟା W ଓ H ରେ ଷ୍ଟାର୍ଟ ହଉଥିବା ସେମାନଙ୍କୁ WH family କହେମା। ଯେନ୍ତା ତୁମର ଫ୍ୟାମିଲିରେ କିଏ କିଏ ଅଛନ୍ ବୋଇଲେ ବାପା, ମା, ମୁଇଁ, ଭାଇ, ଭଉଣୀ ଯେତ୍କି ଅଛନ୍ ସବୁ କହେସୁଁ ଆମର ଫ୍ୟାମିଲି। ତୁମର ସାହୁ ଫ୍ୟାମିଲି ବୋଇଲେ ତୁମର ସାହୁ ପରିବାର ଯେତ୍କି ଲୋକ ଅଛ ସବୁ ତୁମର ସବୁ ସାହୁ ଫ୍ୟାମିଲି ବୋଲି କୁହାହେବା। ବୁଝିପାରିଲ କି ନାଇଁ? ଏହାନି WH ଫ୍ୟାମିଲିର କାଣା ଆସବା? ହ୍ୱାଟ୍ ଆସୁଛି। ହ୍ୱାଟ୍ ମାନେ କ'ଣ? ହ୍ୱେନ୍ କେତେବେଳେ। ହ୍ୱାଟ୍ ମାନେ ହଁ କ'ଣ, ହ୍ୱେନ୍ ମାନେ କେତେବେଳେ ବା ଯେତେବେଳେ। ହ୍ୱେର୍
କେଉଁଠାରେ।
କେଉଁଠାରେ ବା ଯେଉଁଠାରେ। ହ୍ୱିଚ୍
କେଉଁଟା ବା
କେଉଁଟା ବା ଯେଉଁଟା। ହାଉ
କିପରି ବା କେମିତି।
ବୁଝିଲ, ଏଟସେଟ୍ରା। ଇ ସବୁ ୱାର୍ଡ ଯେତେବେଳେ ଆସୁଛେ ଆମେ ତାହାକେ କାଣା କହେସୁଁ? WH family କହେସୁଁ। ହେଲା, ବେଲେ ଇ WH family ପହିଲା ଲାଗ୍ବା ଓ ତେହେରୁ do, does plus subject plus main verb first form plus object plus other words plus question mark ଲାଗ୍ବା। ହେଲା, ଏହାନେ ମୁଇଁ ତମକୁ କହିଥିଲି ମୁଁ ପଢ଼େ କି ବୋଲିଥିଲି। ହେଲା, ମୁଁ କେଉଁ ବିଦ୍ୟାଳୟରେ ପଢ଼େ ବେଲେ ସେଟା ତୁମର ହେଇଗଲା WH family. ହେଲା, ଇନୁ କହିଲି ମୁଁ ପଢ଼େ କି କହିଥିଲି, ମୁଁ କାହିଁକି ପଢ଼େ ବୋଲେ, ମୁଁ କାହିଁକି ପଢ଼େ?
କେନ୍ଟା?
ମୁଁ କାହିଁକି ପଢ଼େ?
Why do I read?
ଇନୁ ପହଲା WH family ଆସବା। କାହିଁକିର ଇଂଲିଶ କାଣେ? Why। ତାପରେ ମୁଁ ସାଙ୍ଗେ କାଣା ଲାଗ୍ବା?
Do.
Do. I ସାଙ୍ଗେ ଡୁ ଲାଗ୍ସି। Where do I
Read.
Where do I read? ମୁଁ କେତେବେଳେ ପଢ଼େ?
When do I read?
ମୁଁ କେଉଁଠାରେ ପଢ଼େ?
Where
Where do I read? ମୁଁ କିପରି ପଢ଼େ?
How do I read?
ମୁଁ କାହା ସହିତ ପଢ଼େ?
With whom do I
With whom do I read? ମୁଁ କେତେ ସମୟ ପଢ଼େ? ମୁଁ କେତେ ସମୟ ପଢ଼େ? ମୁଁ କେତେ ସମୟ ପଢ଼େ? How long do I read? ବୁଝିପାରିଲ? ଶୂନ୍ୟ କର କେନ୍ତା ପାଶୁଛୁ ରେ? ଆହନେ କହ, ମୁଁ କାହିଁକି ଗାଏ?
Where do I sing?
ମୁଁ କେଉଁଠାରେ ଗାଏ?
Where do I sing?
ଶିକ୍ଷକ କାହିଁକି ପଢ଼ାନ୍ତି?
Why does the teacher teach?
ଶିକ୍ଷକମାନେ କାହିଁକି ପଢ଼ାନ୍ତି?
Why do the teachers teach?
Why do the teacher teach? Does ନା, ଶିକ୍ଷକମାନେ କହେ। କୁକୁର ଭୁକେ?
The dog
The dog barks. କୁକୁର ଭୁକେ ନାହିଁ?
The dog
Does not bark.
ହେଲା। କୁକୁର ଭୁକେ କି?
Does the
Does the dog bark? କୁକୁର କାହିଁକି ଭୁକେ?
Why does the dog?
କୁକୁର କେମିତି ଭୁକେ?
How does the dog?
କୁକୁର କେଉଁଠାରେ ଭୁକେ?
Where does the dog bark?
କୁକୁର ଆମକୁ ଭୁକେ?
The dog bark us.
The dog bark at us. କୁକୁରମାନେ ଆମକୁ ଭୁକନ୍ତି।
The dogs bark at us.
ଦ କୁକୁରମାନେ ଲଗା। The dogs bark at us. କୁକୁରମାନେ ଆମକୁ ଭୁକନ୍ତି। କୁକୁର ମୋତେ ଭୁକେ?
The dog bites me.
କୁକୁର ମୋତେ ଭୁକେ। କୁକୁର ଟିଥ୍ ମୋତେ ଭୁକେ ତାର ମାନେ, ବୁଝିଲ କି? ଦ ଡଗ୍ ନା ଲାଗେ, ଦ ଡଗ୍ କହ କହ।
The dog barks me.
The dog barks at me. At ଟେ ଲାଗ। ଏଟ୍ ଯେନ୍ ଲାଗୁଛି ସେଟା କାଣା? ପ୍ରେପୋଜିସନ୍, ଅବ୍ୟୟ ପଦ। ବୁଝିପାରିଲ? ହେଲା। ମୁଡ଼କେ ଟିକେ ଟିକେ ଦୌଡ଼ଛି କି ନି? ବସିକି ଆଁ ଭାଗି ଶୁଣୁଛ ଖାଲି ସିନା, ହେତ୍କି ବେଲେ ନାଇଁ ବୁଝିପାରବା। ମନ ନାଇଁ ତମର। ଇଆଡ଼େ ମୁହଁ କର। କଥା ନି ଶୁଣିଲା ମାନେ କରୁଛନ୍। ଏଟା ତ ଲିଖିଲେ ସାଙ୍ଗେ ସାଙ୍ଗେ ଜଣେ ବି ଦେଖିପାରସି। ହେତେ ନା ପଢ଼ି ଦେଇସି ଛୁଆ ବିଲକୁଲ। ହେ କେନ୍ତା କହିପାରିଲା? ତୁମର ମନ ନାଇଁ କାଣା, କେନ୍ତା ଲାଗୁଛି ତୁମକୁ? ଏଠି କଡ଼ା ଜିନିଷଟା କେନ୍ତା ଲାଗୁଛି? ଥୁଆ ଇଏ ସବୁ ଦେଖିକି କରବ। କାହିଁ ସବୁ ଲିଭଉଛ ପୁରା କରବ। ହଁ, ନେଲେ ପୁରା ଫଟ ଫଟ ଖାବ। ମୁଁ ଗାଏ?
I sing.
ମୁଁ ଗାଏ ନାହିଁ?
I sing.
ମୁଁ ଗାଏ କି?
Do I sing?
ମୁଁ କେତେବେଳେ ଗାଏ?
When do I sing?
ମୁଁ କେଉଁଠାରେ ଗାଏ?
Where do I sing?
ମୁଁ କିପରି ଗାଏ?
How do I sing?
ହେଲା। ଆମେ ଗାଉ?
We sing.
ଆମେ ଗାଉ ନାହିଁ?
We do not sing.
ଆମେ ଗାଉ କି?
Do I sing?
Do we sing? ହେଲା, do we sing? ଆମେ କେତେବେଳେ ଗାଉ?
When do I sing?
ଆମେ ଗାଉ କି?
Do I sing?
Do we sing? Y ଅଛି, ୱାଇ ଥିସି ଗୁଟେ। ଆମେ କାହିଁ ଗାଉ?
Where do I sing?
ଶିକ୍ଷକ ପଢ଼ାନ୍ତି?
The teacher teaches.
The teacher teaches. ଶିକ୍ଷକ ପଢ଼ାନ୍ତି ଜଣେ ଅଛନ୍, ହେଲା। ଶିକ୍ଷକ ପଢ଼ାନ୍ତି ନାହିଁ?
The teacher does not teach.
The teacher does not teach. ଶିକ୍ଷକ ପଢ଼ାନ୍ତି କି?
The teacher
Does the teacher teach?
ପୁରା ଫଟେଇ ଜିନିଷ। ଶିକ୍ଷକ ପଢ଼ାନ୍ତି କି ବୋଇଲେ Does the teacher teach? ଶିକ୍ଷକ କାହିଁକି ପଢ଼ାନ୍ତି?
Why does the teacher teach?
ଶିକ୍ଷକ କେତେବେଳେ ପଢ଼ାନ୍ତି?
When does the teacher teach?
ଶିକ୍ଷକ କାହା ସହିତ ପଢ଼ାନ୍ତି?
With whom does the teacher teach?
ଶିକ୍ଷକ କାହାକୁ ପଢ଼ାନ୍ତି?
Whom does the teacher
Whom does the teacher teach? ଆମକୁ କିଏ ପଢ଼ାଏ? ହୁର ଆମର କିଏ ଅର୍ଥ କାଣା? ହୁ। ଆମକୁ କିଏ ପଢ଼ାଏ?
Who do we?
ଜଣେ ତ ପଢ଼ାବାନି। ଡୁ ଲାଗି ଡଜ୍ ଲାଗ କହ।
Who does we
Teacher. Who does teach us? ଆମକୁ କିଏ ପଢ଼ାଏ? ହେଲା। ବାପା ଅଫିସ ଯାଆନ୍ତି?
My father goes to office.
ବାପା ଅଫିସ ଯାଆନ୍ତି ନାହିଁ?
My father does not go to office.
ବାପା ଅଫିସ ଯାଆନ୍ତି କି?
Does my father go to office?
କାହାକେ ନା ଅପେକ୍ଷା କରିବ, ଯେ ଯେମିତି ସର୍ଟ ନ କହିବ। ପାଲିଆ ଧରଲା ଆମେ ତାହେଲେ ନା କରବ। ହେ ଲେଟ୍ କରୁଛି, ହେତାକେ କାଁ ଅପେକ୍ଷା କରିବ? ଯେ ଯେମିତି ସର୍ଟ ନ କହିବ। ହେଲା। ବାପା ଅଫିସ ଯାଆନ୍ତି ନାହିଁ?
My father does not go to office.
ମୋ ବାପା ଅଫିସ ଯାଆନ୍ତି କି?
Does my father go to office?
ବାପା କେତେବେଳେ ଅଫିସ ଯାଆନ୍ତି?
When does my father go to office?
ହେଇପାରିଲା?
ହେଇପାରିଲା। ଲାଷ୍ଟକେ ଖାଲି ଗୋଟେ ବଞ୍ଚିଲା କାଣା ଆମର ନେଗେଟିଭ ଇଣ୍ଟରୋଗେଟିଭ ହେଲା। ନେଗେଟିଭ ବେଲେ ନାସ୍ତିବାଚକ ଓ ଇଣ୍ଟରୋଗେଟିଭ ବେଲେ ପ୍ରଶ୍ନବାଚକ, ଦୁଇଟା ମିଶିକି ଯେନ୍ଟା ଥିବା ସେଟା ନେଗେଟିଭ ଇଣ୍ଟରୋଗେଟିଭ। ଯେନ୍ଟାକି ମୁଁ ଭାତ ଖାଏ ଅଫର୍ମେଟିଭ, ମୁଁ ଭାତ ଖାଏ ନାହିଁ ନେଗେଟିଭ, ମୁଁ ଭାତ ଖାଏ କି ଇଣ୍ଟରୋଗେଟିଭ ହେଲା। ବୋଇଲେ ନେଗେଟିଭ ଓ ଇଣ୍ଟରୋଗେଟିଭ ମିଶିକି ଥିଲା, ସେଟାକେ ନେଗେଟିଭ ଇଣ୍ଟରୋଗେଟିଭ ବୋଲି କୁହାହେଲା। ମୁଁ ଭାତ ଖାଇ ନାହିଁ କି?
Do I not eat?
Negative ଇଣ୍ଟରୋଗେଟିଭ ବୋଇଲେ ଏଇଟା ଡୁ ଡଜ୍ କହ।
Do, does plus subject plus verb, not plus.
Main verb ଇନୁ ଲଗାବ କେନ୍ତା ହେବା? ମେନ୍ ଭର୍ବ 3 ନମ୍ବର କେନ୍ଟା ଆସି?
Not.
Not. Not plus
Plus main verb
Past form plus
object plus other words plus question mark.
Do I not play cricket every day? ହଁ, ବୁଝିପାରିଲ? ବୋଇଲେ do, does plus subject plus not plus main verb first form plus object plus other words plus question mark. ଇଥି ଦୁଇଟା ଜିନିଷ ଆସୁଛେ। ପହଲା ତ କ୍ୱେଶ୍ଚନ୍ ଆସୁଛେ ଓ ଫିର୍ ନଟ୍ ଆସୁଛେ। ବୋଇଲେ ଯେନ୍ କ୍ୱେଶ୍ଚନଟା ଏଇଟା ଇଣ୍ଟରୋଗେଟିଭ ହେ ଓ ଏଇଟା ନେଗେଟିଭ ହେ, ନଟ୍ ବୋଇଲେ ଦୁଇଟା ମିଶିକିରି ଆସୁଛେ। ବୋଇଲେ ପହଲା ଡୁ ଡଜ୍ ଆସବା, ତାପରେ ସବଜେକ୍ଟ ଆସବା, ତାପରେ ନଟ୍ ଆସବା। 3 ନମ୍ବର not କି ଲଗବ ବୋଇଲେ ଭୁଲ ନା କେତେଟା ହେଲା। ମୁଁ କ୍ରିକେଟ ଖେଳେ ନାହିଁ କି?
Do I not play cricket?
ଆମେ କ୍ରିକେଟ ଖେଳୁ ନାହିଁ କି?
Do we not play cricket?
ସେ କ୍ରିକେଟ ଖେଳେ ନାହିଁ କି?
Does he not play cricket?
I ବୋଲଛୁ ରେ କେନା ତୁମ ଖରାପ ଲାଗଲା ଯିବୁ କେଁ? ହଁ, କହ, ଶିକ୍ଷକ କ୍ରିକେଟ ଖେଳନ୍ତି ନାହିଁ କି?
Does the teacher not play cricket?
ମୋ ଭାଇ କ୍ରିକେଟ ଖେଳେ ନାହିଁ କି?
Does my brother not play cricket?
ଆଚ୍ଛା, ଧୋନି କ୍ରିକେଟ ଖେଳେ ନାହିଁ କି?
Does Dhoni not play cricket?
ଦ ଧୋନି ନ କରବାର ତ?
କିଏ? ମୁଇଁ କେତେବେଳେ ଦଲ ପାରିଲି?
ଗାଈ ଘାସ ଖାଏ ନାହିଁ କି?
ଗାଈ ଘାସ
Does the cow not eat grass?
Does the cow not eat Grass?
Grass.
Eats ନା ତ ସେଟା ଡଜ୍ ଲାଗିଛି, ସେଥିଲାଗି ଇଟ୍ସ ନା ଇଟ୍ ହେବା ହେଲା। ମା ରୋଷେଇ କରନ୍ତି ନାହିଁ କି?
Does my mother not cook?
ବାପା ଅଫିସ ଯାଆନ୍ତି ନାହିଁ କି?
Does my father not go to office?
ପକ୍ଷୀମାନେ ଆକାଶରେ ଉଡ଼ନ୍ତି ନାହିଁ କି?
Do the birds not fly In the sky?
in the sky? ପକ୍ଷୀମାନେ ଆକାଶରେ ଉଡ଼ନ୍ତି ନାହିଁ କି? ତାପରେ ପିଲାମାନେ ପଡ଼ିଆରେ ଖେଳନ୍ତି ନାହିଁ କି?
Do the boy not play?
କାଣା ଛାଡ଼ିଲ? କାଣା ମିସ୍ କଲ? ପିଲାମାନେ ବୋଇଲି, ପିଲାମାନେ ବୋଲିଥିଲି। କହ କହ, ଜଲ୍ଦି କହ, ପିଲାମାନେ ଖେଳନ୍ତି ନାହିଁ କି?
Do the boys not play In the field?
ହଁ। in the field? ହେଲା, ପିଲାମାନେ ଖେଳନ୍ତି ନାହିଁ। Affirmative, negative, interrogative, double interrogative, negative interrogative ସବୁ ସରିଲା। ଏହା ସରିଲା ପରେ କହ, କାହାର କେତେ ଡାଉଟ୍ ଅଛି କି କେନ୍ତା ବୁଝି ନାଇଁ ପାରବା କହ। ତୁମେ ତ କିଛି ନ କହବା, କିଛି ନ ବୁଝି ଟିକେ ଦେଖତ ବୋଲେ ନା, ତାହେଲେ ଶୁଣତ ବୋଲେ। 7 ଦିନ ପଢ଼ାଲା ପରେ ଯିଏ ଯେନ୍ଟା ବୁଝି ନାଇଁ ପାରିଥିଲେ, ଇନ୍ the doubt clear ସେସନ୍ରେ ସେ ପୁରା କ୍ଲିୟର ହେଇଯାଏସି। ଇଥି ବି ଏଦିନ ବୁଝିବାର ବୋଲେ କେନ୍ତା କରବ? ଘରେ ତୁମର କିଏ ପଢ଼ାବେ କି? ସ୍କୁଲରେ ବି ତ ନା ପଢ଼ା ଏନ୍ତା ଟୋଟାଲ ନା ପଢ଼ା। ପଢ଼ା କଥା ପଳେଇଛି ଏଇଟା ଅନ୍ୟ ପଢ଼ା। ଅ ଆ ଶିଖାବେ କେନ୍ ତୁମକୁ? ନା ଶିଖ ଯେନ୍ତା ହେନ୍ତା ଏଇଟା ବି ଅନ୍ୟ ଶିଖ। ସୁର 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 ପହୁଛି ନା ଭାଇ? ଡାଉଟ୍ କ୍ଲିୟର ହେଲା ଟିକେ ଟିକେ କି ପୁରା ହେଲା? ହେଇଛି। ଠିକ୍ ଅଛି, ରହ।